ମୋର ଚଳଚ୍ଚିତ୍ର ଯେତେବେଳେ ମୁକ୍ତିଲାଭ କଲା, ସେତେବେଳେ ପ୍ରାୟ 70-80 ସିନେମା ହଲ୍ ଥିଲା ଓଡ଼ିଶାରେ। ଆଜି ତ 40କୁ ଖସି ଆସିଲାଣି ବୋଲି ମୁଁ ଶୁଣୁଛି। ତେଣୁ ମୋର ଯେଉଁଠି ମନ ଭାଙ୍ଗି ଯାଇଛି, ମନ ମୋର ଖାପ ଖାଇନି ଯେଉଁମାନଙ୍କ ସହିତ, ମୁଁ ସେମାନଙ୍କଠୁ ଦୂରେଇ ଯାଇଛି। କିନ୍ତୁ ଯେଉଁ କପି କରିବା ମଝିରେ କପି କରିକିରି ବିଭିନ୍ନ ଆଡ଼ୁ ଆଣିକିରି ସେ କଲେ, ଓଡ଼ିଆ ଗନ୍ଧ ସେଥିରେ ରହିଲା ନାହିଁ, ଓଡ଼ିଆତ୍ୱ ରହିଲା ନାହିଁ।
ନମସ୍କାର, ୟୁବିସି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଚଳଚ୍ଚିତ୍ର ଜଗତର ଗୋଟେ ଲମ୍ବା ଇତିହାସ ରହିଛି। 1936 ମସିହାରୁ ଆପଣ ଯଦି ଦେଖିବେ, ପ୍ରଥମ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ଜଗତକୁ ଆସିଲା। ତାପରେ ଗୋଟେ ଲମ୍ବା ସମୟ ବା ବ୍ୟବଧାନ ଆପଣ କହିପାରିବେ, ଗୋଟେ ଲମ୍ବା ବ୍ୟବଧାନ ଥିଲା 13 ବର୍ଷର ସମୟ। ନୂଆ ନୂଆ ହିରୋମାନଙ୍କର ବା ଅଭିନେତାମାନଙ୍କର ଏଣ୍ଟ୍ରି ହୁଏ। ସେଇ ଚଳଚ୍ଚିତ୍ର ଆମମାନଙ୍କ ଓଡ଼ିଆ ଇତିହାସରେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ସୁନାକ୍ଷର ଛାପିଦେଲା ଏବଂ ତାର ଯେଉଁ ଗୀତ ଥିଲା ସେ ଲୋକମାନଙ୍କ, ବର୍ତ୍ତମାନର ଯୁବପିଢ଼ିଙ୍କୁ ବହୁତ ଆକୃଷ୍ଟ କରିଛି। ଆମ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ରଙ୍ଗୀନ ଚଳଚ୍ଚିତ୍ରର ପ୍ରଥମ ନାୟକ ଥିଲେ, ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଯଦିଓ ସେ ପ୍ରଥମ ଚଳଚ୍ଚିତ୍ର ଆଉ ସେଇଟା ବୋଧହୁଏ ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା। ଆପଣମାନେ ଜାଣିସାରିଥିବେ ମୁଁ କାହା ବିଷୟରେ କଥା ହେଉଛି।
ବନର ଛାଇ ଯହି ପ୍ରଥମ ପ୍ରେମ ସପନ।
ସାର୍, ଆପଣଙ୍କୁ ପ୍ରଥମେ ନମସ୍କାର।
ନମସ୍କାର। ଦର୍ଶକମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ଗୋଟେ ଲମ୍ବା ଯାତ୍ରା ଆପଣଙ୍କୁ ଲାଗୁନି ସାର୍ ଓଡ଼ିଆ ଚଳଚ୍ଚିତ୍ର?
ଲମ୍ବା ଯାତ୍ରା ମୋତେ ବାଧ୍ୟ ହୋଇ, ମୁଁ ପ୍ରକୃତରେ ପ୍ରଥମେ କନକଲତାରେ ଅଭିନୟ କରିଥିଲି। ଘନଶ୍ୟାମ ଭାଇ, ମୋର ଯିଏ ବଡ଼ ଭାଇ ଭଳିଆ, ଘନଶ୍ୟାମ ମହାପାତ୍ର, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କନକଲତା ପିକ୍ଚରରେ। ତାପରେ ଆମେ ଭାବିଲୁ କଳା ସହିତ ଗୋଟେ ଆର୍ଟ ଫିଲ୍ମ ଥିଲା, କଳା ଧଳାରେ ଥିଲା। ସେ ଦୁଇ ଦୁଇ ଥର ଅବଶ୍ୟ ସେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଦିଲ୍ଲୀରେ ଭାଗ ନେଇଥିଲା ଏବଂ ଦ୍ୱିତୀୟ ଥର ସତ୍ୟଜିତ ରାୟ ଦେଖି, ଦି ଗ୍ରେଟ୍ ସତ୍ୟଜିତ ରାୟ ଦେଖି ତାକୁ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ମୋତେ ଇଣ୍ଟ୍ରୋଡ୍ୟୁସ୍ ଯେତେବେଳେ କରିଦେଇଥିଲେ ଘନଶ୍ୟାମ ଭାଇ ସତ୍ୟଜିତ ରାୟଙ୍କ ସାଙ୍ଗରେ, ମୁଁ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲି। ମୋତେ କୁଣ୍ଢେଇ ପକାଇଥିଲେ, "ହରିଶ, আমি তোমার ছবি দেখলাম, ମୋତେ খুব ভালো লাগলো আমাকে তোমার ଅଭିନୟ" କହିଥିଲେ। ସେଇ ହେଉଛି ସବୁଠୁ ମୋର ଗର୍ବର ବିଷୟ। କିନ୍ତୁ ତା ଯାହା ହଉ, ଆମେ କିନ୍ତୁ ପଛକୁ ଆଉ ଫେରି ନ ଚାହିଁ କଳା ଧଳାରୁ କେମିତି ରଙ୍ଗୀନ ଯୁଗରେ ପହଞ୍ଚେଇବା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବୋଲି ଭାବି ବନ୍ଧୁ ସୁବିମଳ ମଲ୍ଲିକ, ଯିଏକି ଚୁଙ୍ଗୁଡ଼ି ବେପାର କରୁଥିଲେ ସେତେବେଳେ, ସେ ତାଙ୍କୁ ଧରି ଆମେ ଗୋଟେ ରଙ୍ଗୀନ, ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ର କରିବା ପାଇଁ ଚିନ୍ତା କଲୁ। ମୋର ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ କନକଲତାର ଯିଏ ନଗେନ ରାୟ ବନ୍ଧୁ, ମୋ ନିର୍ଦ୍ଦେଶକ ହେଲେ ଏବଂ ମୋର ବନ୍ଧୁ ବମ୍ବେରେ କାମ କରୁଥିବା ସୁରେନ୍ଦ୍ର ସାହୁ କ୍ୟାମେରାମ୍ୟାନକୁ ଆମେ ଡାକିକିରି ଆଣିଲୁ ଏବଂ ଆମେ ତିନି ଜଣ ମିଶିକିରି ଆରମ୍ଭ କଲୁ ଗପ ହେଲେ ବି ସତ, ପ୍ରଥମ ରଙ୍ଗୀନ ଓଡ଼ିଆ କଥାଚିତ୍ର 1976 ମସିହାରେ।
କିନ୍ତୁ ଆପଣଙ୍କର ସେ ସମୟର ସେ ଗୋଟିଏ ଚଳଚ୍ଚିତ୍ରରେ ତିନୋଟି ଗୀତ, ତା ଭିତରୁ ମୁଖ୍ୟତଃ ଦୁଇଟି ଗୀତ ସମସ୍ତଙ୍କ ମନକୁ ଆଜି ବି ମଧ୍ୟ କିଣି ନେଇଛି, ଏ ବନର ଛାଇ, ସାଥିରେ ଗୀତ।
ବନର ଛାଇ ଏବଂ ସାଥିରେ ଗୀତ।
ତ ଆପଣଙ୍କୁ ଏତେ ସଫଳତା ମିଳିଲା, ଆଜି ବି ଲୋକ ଖୋଜୁଛନ୍ତି ସେ ଗୀତରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବ୍ୟକ୍ତିଙ୍କୁ।
କିନ୍ତୁ
ଆପଣଙ୍କର ଲାଗିଲାନି କି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣ ଗୋଟେ ବହୁତ କମ୍ ସମୟରେ, କମ୍ ଦିନରେ ଆପଣ ଅବସର ନେଇଗଲେ, ଭାବିଲେ ନା ଆଉ କିଛି କାରଣ ଥିଲା?
ଯେଉଁ ହାଇଟ୍କୁ ନେଇକିରି ମୁଁ ଚଳଚ୍ଚିତ୍ରକୁ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନେଇ ପହଞ୍ଚେଇଥିଲି, ଦେଖନ୍ତୁ, ଆଜି ମଧ୍ୟ ASI permission ଦିଏ ନାହିଁ କ୍ୟାମେରା ମାନେ କୋଣାର୍କ ମନ୍ଦିରର ପରିସର ଭିତରକୁ ଯିବା ପାଇଁ। ମୁଁ ମୋର ପଲିଟିକାଲ ଇନଫ୍ଲୁଏନ୍ସ କରି ପରମିସନ୍ ଆଣିକିରି କ୍ୟାମେରା କେମିତି ପଶିବ ପ୍ରେମିସେସ୍ ଭିତରକୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରକୁ, ତାର ମୁଁ ବନ୍ଦୋବସ୍ତ କରିଥିଲି, ASIଠୁ ପରମିସନ୍ ଆଣିଥିଲି। ତେଣୁ ପ୍ରାଣପଣେ ଲାଗିକିରି କେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତର ମାନ ବଢ଼ିବ, ସେଥିପାଇଁ ବହୁତ ଚେଷ୍ଟା ମୁଁ କରିଥିଲି। ବହୁତ ନିଜେ ବମ୍ବେରୁ ଆଣିକି, ସେତେବେଳେ କଲିକତାରେ ସେନ୍ସର ହେଉଥିଲା, ବମ୍ବେରେ ହେଉନଥିଲା। ରିଜନାଲ୍ ଫିଲ୍ମ ସବୁ କଲିକତାରେ ହେଉଥିଲା। ତେଣୁ ନିଜେ ମୁଁ କଲିକତାକୁ ଆଣିକିରି ସେନ୍ସର କରେଇକିରି ନେଇକିରି ତାପରେ ରିଲିଜ୍ କରେଇଥିଲୁ ଜୁଲାଇ ମାସରେ। ଏବଂ ଆପଣ କିଭଳି ଭାବରେ ଚାଲିଲା ସେ କଥା ତ ମାନେ ଇତିହାସର କଥା। ହଁ, ସିଲଭର ଜୁବଲି ହିଟ୍, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ମୁଁ ଜାଣିବାରେ 12 ଲକ୍ଷ ଟଙ୍କା ଫେରିଥିଲା ସେତେବେଳେ। ତାପରେ ଆଉ କେତେ ଆସିଥିବ
ସେ ସମୟରେ 12 ଲକ୍ଷ ଟଙ୍କା।
ସୁବିମଳ ମଲ୍ଲିକ ସେ କଥା ହିସାବ ରଖିଥିବେ, ମୁଁ ସେ କଥା ଆଦୌ ଜାଣିନି। ତାପରେ କିନ୍ତୁ ମୁଁ ସନ୍ନ୍ୟାସ ନେଇଗଲି ରାଜନୀତି, ମାନେ ଚଳଚ୍ଚିତ୍ର ଜଗତରୁ ସନ୍ନ୍ୟାସ ନେଇଗଲି।
ତାପରେ କେବେ ନିର୍ଦ୍ଦେଶକ
କାରଣ ଗୋଟିଏ ଗୋଷ୍ଠୀ ଯିଏକି ଚକ୍ରାନ୍ତ କରିକି ମୋତେ ଜାଣିଶୁଣି ମିଛରେ ଇନ୍ଦିରା ମାନେ ଇମର୍ଜେନ୍ସିକୁ ବିରୋଧ କରୁଛି ବୋଲି, ମୁଁ ଆକ୍ଟିଭ ନଥିଲି, ଯଦି ମନେ ମନେ ମୁଁ ପ୍ରକୃତରେ ବିରୋଧ କରୁଥିଲି ଇମର୍ଜେନ୍ସିକୁ, ଇମର୍ଜେନ୍ସି ହେବା ଉଚିତ ନୁହେଁ।
ଗୋଟେ ରାଜନୈତିକ ଚକ୍ରାନ୍ତ ଆପଣଙ୍କୁ ଲାଗିଲା ସେ ସମୟରେ?
ରାଜନୈତିକ ସବୁ ପ୍ରକାର ଚକ୍ରାନ୍ତ। ସେତେବେଳେ ମୁଁ ରାଜନୈତିକ ବ୍ୟକ୍ତି ଥିଲି। ଯେଉଁମାନେ ସେତେବେଳେ ମୋ ବିରୁଦ୍ଧରେ ଗଲେ, ସେମାନେ ରାଜନୈତିକ ବ୍ୟକ୍ତି ନଥିଲେ। କିନ୍ତୁ ଜଣେ ରାଜନୈତିକ ବ୍ୟକ୍ତି ଆସିକି ପ୍ରଥମ ରଙ୍ଗୀନ ଚିତ୍ରର ହିରୋ ହେଇଯିବ, ଏବଂ ଏକଥା ସେମାନେ ସହ୍ୟ କରିପାରିଲେନି ଏବଂ ଲାଗିକି ମୋତେ ଚକ୍ରାନ୍ତ କରିଥିଲେ। ନନ୍ଦିନୀ ଦେବୀଙ୍କ ଭାଇଙ୍କୁ ଧରିକିରି ମୋତେ ଭିତରେ ଭର୍ତ୍ତି କରିଦେଲେ, କିନ୍ତୁ ସଞ୍ଜୟ ଗାନ୍ଧୀ ମୋତେ 15 ଦିନ ଭିତରେ ବାହାର କରିଦେଲେ।
ଆପଣ ଅନେକ ନାଟକ ବି ଲେଖିଛନ୍ତି।
ହଁ, ମୁଁ ବହୁତ ନାଟକ ଲେଖିଛି।
କବିତା ବି ଲେଖିଛନ୍ତି।
ହଁ, କବିତା ବି ଲେଖିଛି।
ନିର୍ଦ୍ଦେଶନା ବି ଦେଇଛନ୍ତି।
ହଁ, ନାଟ୍ୟ ନିର୍ଦ୍ଦେଶନା ଦେଇଛି। ପୁଣି 2004 ମସିହା ପର୍ଯ୍ୟନ୍ତ ମୁଁ ନାଟ୍ୟ ଆନ୍ଦୋଳନରେ ଥିଲି।
ରାଜନୀତିରେ ବି ପଶିଲେ।
ନାଟ୍ୟ ଆନ୍ଦୋଳନର ଗୁରୁ ହେଉଛନ୍ତି ମୋର ବାବି ସାମୁଏଲ ସାହୁ ବାବି, ହେମନ୍ତ ଦାସ, ଅନନ୍ତ ମହାପାତ୍ର।
ଏ ସବୁ ଚରିତ୍ର, ତା ସହିତ ରାଜନେତା, ଜଣେ ରାଜନେତା, ଆ ଭିତରେ ଆପଣଙ୍କୁ କେଉଁଥିରେ ଆପଣ ଭାବନ୍ତି କି ନା ମୁଁ ଏଇ ଚରିତ୍ରଟା ମୁଁ ପୁଙ୍ଖାନୁପୁଙ୍ଖ ଭାବେ ଲିଭେଇ ପାରିଛି ବା ଲିଭେଇଛି?
ଦେଖନ୍ତୁ ନା, ମୁଁ ଚଳଚ୍ଚିତ୍ର ଜଗତରୁ କିଛି ଫାଇଦା ନେବା ପାଇଁ ଏଇଟା ମୁଁ ବେପାର କରିବା ପାଇଁ ମୁଁ ଚାହିଁଥିଲି ନା ରାଜନୀତିକୁ କେବେ ବେପାର କରିବାକୁ ମୁଁ ଚାହିଁଛି। ମୋର ନିଜ ମତବାଦ ଅନୁସାରେ ମୁଁ ସବୁବେଳେ ସେଥିରେ ସେଇ ରାସ୍ତାରେ ଯିବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିଛି। ତେଣୁ ମୋର ଯେଉଁଠି ମନ ଭାଙ୍ଗି ଯାଇଛି, ମନ ମୋର ଖାପ ଖାଇନି ଯେଉଁମାନଙ୍କ ସହିତ, ମୁଁ ସେମାନଙ୍କଠୁ ଦୂରେଇ ଯାଇଛି। ମୁଁ ବଡ଼ ସ୍ୱାଭିମାନୀ ଲୋକ। ମୁଁ କୌଣସି ମାନେ କମ୍ପ୍ରମାଇଜ୍ କରିବାକୁ କେତେବେଳେ ଚାହେଁନି କଦାପି, ଯେତେ ବଡ଼ ପାୱାରଫୁଲ୍ ଲୋକ ହୁଅନ୍ତୁ ନା କାହିଁକି। ଚଳଚ୍ଚିତ୍ର
ଆପଣ ମାନୁଛନ୍ତି କି ସେତେବେଳେ ବି ଏମିତି ଥିଲା କି କୌଣସି ଫିଲ୍ମକୁ ହିଟ୍ କରିବା ପାଇଁ ରାଜନୈତିକ ପ୍ରେସର ରହୁଥିଲା ବି ସେତେବେଳେ?
ନା, ସେସବୁ ପ୍ରେସର ନଥିଲା କିଛି, କିନ୍ତୁ ସିନେମା ହଲ୍ ବହୁତ ଥିଲା। ପ୍ରେକ୍ଷାଳୟ 80, ପ୍ରାୟ 70-80। ମୋର ଚଳଚ୍ଚିତ୍ର ଯେତେବେଳେ ମୁକ୍ତିଲାଭ କଲା, ସେତେବେଳେ ପ୍ରାୟ 70-80 ସିନେମା ହଲ୍ ଥିଲା ଓଡ଼ିଶାରେ। ଆଜି ତ 40କୁ ଖସି ଆସିଲାଣି ବୋଲି ମୁଁ ଶୁଣୁଛି।
ଆପଣ କିନ୍ତୁ ବର୍ତ୍ତମାନର ଯେଉଁ ଯୁବପିଢ଼ି ମାନେ ରହୁଛନ୍ତି, ଯେଉଁ ନୂଆ ନୂଆ ଅଭିନେତାମାନେ ଆସୁଛନ୍ତି, କିନ୍ତୁ ସେତେବେଳର ଅଭିନେତା ଆଉ ବର୍ତ୍ତମାନର ଅଭିନେତାଙ୍କ ଭିତରେ ଆପଣ ରାଜନୈତିକ ପାର୍ଥକ୍ୟକରଣ କିଛି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ରାଜନୀତିକୁ ଯେଉଁମାନେ ଆସୁଛନ୍ତି ଆଜିକାଲି ଚଳଚ୍ଚିତ୍ର ଜଗତ, ସେମାନେ ଜଣେ ଲାଙ୍ଗୁଡ଼ ହେଇକିରି ଆସୁଛନ୍ତି। ମୁଁ ଜଣେ ଆଗଧାଡ଼ିର ନେତା ଥିଲି। ମୁଁ ନେତା ଥିଲି ମାନେ ଚିଟ୍, ସେତେବେଳେ ତ କାର୍ଡ଼ ନଥିଲା, ଚିଟ୍ ଦେଇଦେଲେ ଇନ୍ଦିରା ଗାନ୍ଧୀକି ତାଙ୍କ ପାର୍ଲାମେଣ୍ଟ ଅଫିସ୍, ପ୍ରାଇମ୍ ମିନିଷ୍ଟର ଅଫିସକୁ ମୋତେ ଡାକି ଦେଉଥିଲେ ହରିଶ ମହାପାତ୍ରକୁ। ହଁ, ତେଣୁ ମୁଁ ଲାଙ୍ଗୁଡ଼ ହେଇକି
ହରିଶ ମହାପାତ୍ର ସେତେବେଳର ଜଣେ ପୋଖତ ରାଜନେତା ଭାବେ।
ମୁଁ ନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ୟୁନିୟନର ହେଉଛି ପ୍ରଥମ ସଭାପତି। ମୋର ବିଜୟଲକ୍ଷ୍ମୀ ସାହୁ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ପଞ୍ଚାନନ କାନୁନଗୋ ଯିଏକି ଅର୍ଥମନ୍ତ୍ରୀ ଥିଲେ, ସେ ହେଉଛନ୍ତି ମୋ ଜେନେରାଲ ସେକ୍ରେଟାରୀ।
ଜଣେ
ମୁଁ ଏଇ ସ୍ତରର ମାନେ ମୁଁ ନେତା ଥିଲି କଂଗ୍ରେସ ଭିତରେ। ମୁଁ ବାଧ୍ୟ ହେଲି, ରାଜନୀତି ଛାଡ଼ିଦେଲି। ତାପରେ ମୁଁ ସଞ୍ଜୟ ଭାଇଙ୍କ ପାଖକୁ ଗଲିନି। ମୁଁ ଚାହିଁଥିଲେ ବହୁତ କିଛି ମୋତେ ଉପରକୁ ସେ ଉଠେଇ ଦେଇ ପାରିଥାନ୍ତେ, କିନ୍ତୁ ମୁଁ ଗଲିନି ତାଙ୍କ ପାଖକୁ।
ଜଣେ ସଫଳ ମୁଁ ଏଇଠି ଅଟକେଇବାକୁ ଚାହିଁବି ସାର୍, ଜଣେ ସଫଳ ଲୋକପ୍ରିୟ ଅଭିନେତା ଥିଲେ ଆପଣ, ହଠାତ୍ କବିତାକୁ ମନ ବଳେଇଲେ। ଚେଷ୍ଟା କରିଥାନ୍ତି, ସଂଘର୍ଷ ବି ଥିଲା। ବର୍ତ୍ତମାନ ବି ବହୁତ ଯୁବପିଢ଼ି ଅଛନ୍ତି ଯେଉଁମାନେ ମୁଖ୍ୟ ଭୂମିକାରେ ସାମ୍ନାକୁ ଆସିବେ ବୋଲି ବା ମୁଖ୍ୟ ଭୂମିକାରେ ଚରିତ୍ର ସେ ଲିଭେଇବେ ବୋଲି ବହୁତ ସଂଘର୍ଷ କରୁଛନ୍ତି। ଆପଣ କେବେ ଚେଷ୍ଟା କରିନଥିଲେ କି ନାହିଁ ଆପଣଙ୍କର ଦର୍ଶକମାନଙ୍କୁ ଆପଣ କିଛି ନୂଆ, ଯେମିତି ରଙ୍ଗୀନ ଚଳଚ୍ଚିତ୍ରର ଗୋଟେ ନୂଆ ପରିବର୍ତ୍ତନ ଆଣିଲେ, ଏବେ ବି ଇତିହାସ ଆପଣଙ୍କୁ ମନେ ରଖିଛି, ଭବିଷ୍ୟତରେ ବି ଇତିହାସ ଆପଣଙ୍କୁ ମନେ ରଖିବ?
ପରିସ୍ଥିତି ମୋତେ ବାଧ୍ୟ କଲା ଦୂରେଇ ଯିବା ପାଇଁ, ଏଭଳି ଭଳିଆ ଚକ୍ରାନ୍ତକାରୀ ଗୋଷ୍ଠୀଙ୍କ ଠାରୁ ଦୂରେଇ ଯିବା ପାଇଁ, ଯେଉଁମାନଙ୍କ ହାତରେ ସେତେବେଳେ କବ୍ଜାରେ ଥିଲା ଚଳଚ୍ଚିତ୍ର, ଓଡ଼ିଶାର ଚଳଚ୍ଚିତ୍ର ଜଗତ। ପ୍ରତିଭାର କେବେ ଅଭାବ ନଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବି, ଆଜି ମଧ୍ୟ ପ୍ରତିଭାର ନାହିଁ। ଇଏ ଟେକ୍ନୋଲୋଜି ମଧ୍ୟ ବହୁତ କିଛି ଅଗ୍ରଗତି କରିଛି, କିନ୍ତୁ ଯେଉଁ କପି କରିବା ମଝିରେ କପି କରିକିରି ବିଭିନ୍ନ ଆଡ଼ୁ ଆଣିକିରି ସେ କଲେ, ଓଡ଼ିଆ ଗନ୍ଧ ସେଥିରେ ରହିଲା ନାହିଁ, ଓଡ଼ିଆତ୍ୱ ରହିଲା ନାହିଁ। ସେଇଥିପାଇଁ ବୋଧେ ମାଡ଼ ଖାଇଲା ବୋଲି ଚଳଚ୍ଚିତ୍ର ଜଗତ ମାନେ ଦୁର୍ଗତି ଭିତରକୁ ଚାଲିଗଲା ବୋଲି ମୁଁ ବିଶ୍ୱାସ କରୁଛି।
ଓଡ଼ିଆ ଚଳଚ୍ଚିତ୍ର ବୋଲି ଜଣା ପଡୁଥିଲା। ସେତେବେଳେ କିଛି ଚେଷ୍ଟା କରିଥିଲେ କି ଓଡ଼ିଆ ଚଳଚ୍ଚିତ୍ର କଳାକାରଙ୍କୁ କିଛି ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ, କି ଆପଣ ଗୋଟିଏ ନୂଆ ରିଦିମ୍ ଗୋଟେ ତିଆରି କରିବା ପାଇଁ, କି ନିଜର ପ୍ରଡକ୍ସନ୍ କିଛି ତିଆରି କରିବା ପାଇଁ? କାହିଁକି ନା ଆପଣଙ୍କୁ ସେତେବେଳେ ଯେଉଁ ଲୋକପ୍ରିୟତା ମିଳିଥିଲା, ହୁଏତ ଅନ୍ୟ ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରିଥିବା ଅଭିନେତାମାନଙ୍କୁ ଗୋଟିଏ ଫିଲ୍ମରେ ରାତିକା ରାତି ଗୋଟିଏ ଷ୍ଟାର, ସୁପରଷ୍ଟାର।
ଦୁଇଟି ଫିଲ୍ମ।
ଦୁଇଟି ଫିଲ୍ମ କରିଛନ୍ତି।
ଦୁଇଟି ଫିଲ୍ମ କରିଛି।
ଆଜ୍ଞା, ତ ଆପଣଙ୍କୁ କିନ୍ତୁ ସାମ୍ନା ଲୋକପ୍ରିୟତା ଆପଣଙ୍କୁ ଗପ ହେଲେ ବି ସତ ଢେର ଆଣି ଦେଇଛି।
ଯଥେଷ୍ଟ ମିଳିଥିଲା।
ଯଥେଷ୍ଟ ଯେମିତି। କିନ୍ତୁ ସେ ସମୟର ଯେଉଁ ହିରୋମାନେ, ସେମାନେ ବି ଆଗକୁ ପଳେଇ ଆସିଲେ ମୁଖ୍ୟ ଭୂମି, କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିଲାନି କି ନାହିଁ, ମୁଁ ଯଦି ଆଉ କିଛିଟା ଚେଷ୍ଟା କରିଥାନ୍ତି କି ପରିବର୍ତ୍ତନ ଆଉ କିଛିଟା କରିପାରିଥାନ୍ତି, ହୁଏତ ମୋର ଏଇଟା ସଂଘର୍ଷର ସମୟ ଥିଲା?
ହୁଏତ ହେଇପାରିଥାନ୍ତା, କିନ୍ତୁ
ରାଜନୀତିକୁ ମନ ବଳେଇଥିଲେ କି?
ନାଇଁ, ରାଜନୀତିରେ ମଧ୍ୟ କେଉଁଠି ମୁଁ ସକ୍ସେସଫୁଲ୍ ହେଇପାରିଲି କି? କ୍ଷମତା ରାଜନୀତି କେତେବେଳେ ମୋତେ ଆକୃଷ୍ଟ କରିନଥିଲା। ତେଣୁ ଲୋକଙ୍କ ପାଇଁ କାମ କରିବା ସବୁବେଳେ ମୋର ଥିଲା ଚେଷ୍ଟା ସବୁ।
ରାଜ୍ୟକୁ ନୂଆ ସରକାର ଆସିଲେ, ଦୀର୍ଘ 24 ବର୍ଷର ବ୍ୟବଧାନ ପରେ ନୂଆ ସରକାର ଆସିଲେ, ସରକାର ପାଖରୁ ଆପଣ କ'ଣ ଆଶା କରୁଛନ୍ତି?
ଚଳଚ୍ଚିତ୍ର ଜଗତକୁ ଯଦି ମାନେ ଆଗେଇ ନେବାକୁ ଚାହାନ୍ତି, ତାହେଲେ ବହୁତ କିଛି ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ ସରକାରଙ୍କ ତରଫରୁ, ବହୁତ କିଛି ଆର୍ଥିକ।
ସେଇଥିପାଇଁ ତ ବୋଧହୁଏ ବର୍ତ୍ତମାନର ଅଭିନେତାମାନେ ରାଜନେତା ହେଇଛନ୍ତି, କାଳେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନୂଆ ଅଙ୍କ ଦେବେ, ନୂଆ ରଙ୍ଗ ଦେବେ।
ନିଜର କିଛି ଦିଗ୍ଦର୍ଶନ ଅଛି କି ନାହିଁ ବୋଲି ମୁଁ ସେମାନଙ୍କୁ ବିଶ୍ୱାସ କରେ ନାହିଁ। ସେ କାହାର ଏ ଯାଇକିରି କିଛି କିଛି ମାନେ ରାଜନୈତିକ ଫାଇଦା ଉଠାଇବାକୁ ଯାଇଥାଇ ପାରନ୍ତି ହୁଏତ। ମୁଁ ବ୍ୟକ୍ତିଗତ ଭାବରେ କାହାକୁ ସମାଲୋଚନା କରିବାକୁ ଚାହେଁ ନାହିଁ, କିନ୍ତୁ ନିଜର କିଛି ଦିଗ୍ଦର୍ଶନ ଅଛି, ନିଜସ୍ୱ କିଛି ଅଛି ବୋଲି ମୋର କାହିଁ ବିଶ୍ୱାସ ହୁଏ ନାହିଁ।
ଅଭିନେତାର ରାଜନେତା ଜଲ୍ଦି ସର୍ଟକଟ୍ ରାସ୍ତା ହୁଏ କି? ଜଲ୍ଦି ଯିବା ପାଇଁ ସୁବିଧା ହୁଏ କି?
ନାଇଁ, କିଛି ଲୋକ ଏବେ ବି ଚାହୁଁଛନ୍ତି ମୁଁ ଆସେ, କାହିଁକିନା କ'ଣ ଲେଖା ଲେଖି ମୋର ତ ଚାରି ପାଞ୍ଚଟା ମାନେ ଡ୍ରାମା ବହି ଅଛି, ଆସନ୍ନ ଅନ୍ଧକାର, ମରିଚିକା ଆଉ ଧୂସର ଦିଗନ୍ତ, ଏସବୁ ପ୍ରିଣ୍ଟେଡ଼। ତିନିଟା ବହି ପ୍ରିଣ୍ଟେଡ଼ ହେଇଛି, ବାକି ସବୁ ପ୍ରିଣ୍ଟେଡ଼ ହେଇନି, ସ୍କ୍ରିପ୍ଟ ହିସାବରେ ରହିଛି। ତିନିଟା ବହି ପ୍ରିଣ୍ଟେଡ଼ ହେଇକରି ଅଛି। ତେଣୁ ଅନେକ ଲୋକ ଚାହୁଁଛନ୍ତି। ମୁଁ ଲିରିକ୍ସ ମଧ୍ୟ ଲେଖେ, ଗୀତ ତ ଅଛି, କବିତା ବହି ଅଛି ମୋର, କ୍ରାନ୍ତି କବିତା ଅଛି, ହିନ୍ଦୀରେ ବି କବିତା ଅଛି। ମୁଁ ଓଡ଼ିଆରେ ବଙ୍ଗଳାରେ ଉଭୟରେ ମାନେ ଲେଖିପାରେ, ଲିରିକ୍ସ ଲେଖିପାରେ। ଆଉ ଗୀତ ମଧ୍ୟ ମୋର ରାଜା ମଜୁମଦାର ଇଏ କରିଥିଲା, ଟି ସିରିଜ୍ ମଧ୍ୟ ମୋର ଭଜନ ସିରିଜ୍ କରିଛି, ଜଗନ୍ନାଥ ବିଭିନ୍ନ ଭଜନ।
ଆପଣ ଅତୀତ ରାଜନୀତି ଆଉ ବର୍ତ୍ତମାନର ରାଜନୀତିକୁ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଇଣ୍ଡିଆ ଗଠବନ୍ଧନ ସରକାର ଅଛି, ମୁଖ୍ୟତଃ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ଏବଂ ସପାର ମୁଖ୍ୟ ଆମର ଅଖିଳେଶ ଯାଦବ, ଦୁଇ ଜଣ ଯାକ ଜାତିକୁ ନେଇକି ଜାତି ଜନଗଣନା ଉପରେ ସଂସଦରେ ନିଜର ସ୍ୱର ଖୁବ୍ ମଜବୁତ କରୁଛନ୍ତି, ଯାହା ବି କହିପାରିବା କି ସରକାର
ଜାତିଗତ ଜନଗଣନା ହେବା ଦରକାର, କିଛି ଅସୁବିଧା ନାହିଁ।
ଆପଣ ସମର୍ଥନ କରୁଛନ୍ତି?
କାହାର କେତେ ଭାଗିଦାରୀ, କାହାର କେତେ ଭାଗିଦାରୀ କିଏ ଅଛି, କିଏ କେତେ ହିସ୍ସା ପାଇବା ଦରକାର, ସେ କଥାରେ କିଛି ଅସୁବିଧା ନାହିଁ, କିଛି କ୍ଷତି ନାହିଁ। କିନ୍ତୁ ମୁଁ ଜାତିବାଦର ବିରୁଦ୍ଧରେ ଲୋକ, ବିରୋଧୀ ଲୋକ। ମୁଁ ଜାତିବାଦରେ ଆଦୌ ବିଶ୍ୱାସ ହିଁ କରେ ନାହିଁ। କିନ୍ତୁ ଜାତି କିଏ କେତେ ଅଛି, କାହାର ଇଏ, ସେଇଟା ଜାଣିଲେ କିଛି ଅସୁବିଧା ନାହିଁ ବୋଲି ମୁଁ ବିଶ୍ୱାସ କରୁଛି। ତେଣୁ ରାହୁଲ ଗାନ୍ଧୀ ଯେଉଁ ବର୍ତ୍ତମାନ, ତାଙ୍କର ବି ଅତୀତରେ ଅଲଗା ଅଲଗା ପ୍ରକାର ମତ ଥିଲା, ବର୍ତ୍ତମାନ ତାଙ୍କ ମତ ବଦଳେଇଛନ୍ତି। ବର୍ତ୍ତମାନ ତାଙ୍କ ମତକୁ ମଧ୍ୟ ମୁଁ ସମର୍ଥନ କରୁଛି, କାରଣ ଏ ଜଣାପଡ଼ିଯିବା ଦରକାର ଦେଶରେ କିଏ କେତେ, କାହାର କେତେ ଭାଗ ଅଛି, କିଏ କ'ଣ ଅଛନ୍ତି, କେଉଁମାନେ ବଞ୍ଚିତ ହେଇଛନ୍ତି, କେଉଁମାନେ ବଞ୍ଚିତ ଅଛନ୍ତି, ସେମାନେ ସୁଯୋଗ ପାଇବା ଉଚିତ କି ନୁହେଁ, କେତେ ଭାଗ ତାଙ୍କର ପାଇବା ଦରକାର।
ପରିସ୍ଥିତି ପରିବର୍ତ୍ତନ ହେବା ସହିତ ରାଜନୀତିର ବି ଆକଳନ ବି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ବି ଭାବୁଛନ୍ତି।
କିନ୍ତୁ ଆନିହିଲେସନ୍ ଅଫ୍ କାଷ୍ଟ ଯେଉଁ ବାବା ସାହେବ ଆମ୍ବେଦକର କହିଯାଇଛନ୍ତି, ମୁଁ ସେଥିରେ ବିଶ୍ୱାସ କରେ। କାଷ୍ଟର ଭାଙ୍ଗିବା ଦରକାର ନିହାତି। ଏ କାଷ୍ଟ ସିଷ୍ଟମ୍ ହିନ୍ଦୁ ବା ସନାତନ ଧର୍ମ ଭିତରେ ଆଦୌ ରହିବା ଉଚିତ ନୁହେଁ ବୋଲି ମୋର ବିଶ୍ୱାସ।
ସମୟର ପରିବର୍ତ୍ତନ ସହିତ ରାଜନୀତିର ଚିନ୍ତାଧାରାରେ ବି ପରିବର୍ତ୍ତନ ଆସିବା ଜରୁରୀ। କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁ ସରକାରରେ ଥାଇ ସରକାର କେନ୍ଦ୍ର ମନ୍ତ୍ରୀ ଜଣେ କହୁଛନ୍ତି, ଯାହାକୁ ଜାତି ଜଣା ନାହିଁ ତାକୁ ଜାତି ବିଷୟରେ ଜନଗଣନା ଉପରେ ମନ୍ତବ୍ୟ ଦେବା, ଏଇଟା ଗୋଟେ
ହାସ୍ୟାସ୍ପଦ କଥା। ତାଙ୍କର ଜେଜେ ବାପା, ବାପା, ଜେଜେବାପା ସମସ୍ତଙ୍କ ବିଷୟ ସମସ୍ତେ ଜାଣିଛନ୍ତି, ଦେଶ ସାରା ଜାଣିଛନ୍ତି। ତାର ଜାତିର ପରିଚୟ ଦେବା ବି କ'ଣ ଦରକାର? ସେ ଯେକୌଣସି ଯାହା କୌଣସି ଜାତି, ମୁଁ ତ ଜାତିବାଦରେ ବିଶ୍ୱାସ ବି ଆଦୌ କରେ ନାହିଁ। ପ୍ରତ୍ୟେକ ମଣିଷ ମଣିଷବାଦ ହେଉଛି ସବୁଠାରୁ ବଡ଼ ବାଦ ହେଉଛି ସବୁଠୁ ଇଏ।
ଆପଣ ଇଣ୍ଡିଆ ଗଠବନ୍ଧନକୁ ସମର୍ଥନ କରୁଛନ୍ତି?
ହଁ, ବର୍ତ୍ତମାନ ପାଇଁ ମୋ ଦଳ ଯଦିଓ ଅଛି, ଦଳ ସହିତ ମୋର ମାନେ ସମସ୍ତ ସବୁବେଳେ ସବୁ କଥାରେ ମୋର ମାନେ ସହମତି ଅଛି ସେ କଥା ନାହିଁ, କିନ୍ତୁ ମୁଁ ରାହୁଲ ଗାନ୍ଧୀଙ୍କର ତା ଯେଉଁ ଡିମାଣ୍ଡ ଯେଉଁ ଅଛି ତାକୁ ମୁଁ ସମର୍ଥନ କରୁଛି।
ଆରଜେଡିର ଆପଣ ରାଜ୍ୟ ସଭାପତି?
ହଁ, ଆରଜେଡିର ମୁଁ ରାଜ୍ୟ ସଭାପତି ଅଛି।
କ'ଣ କେମିତି ରାଜ୍ୟ ବା ନୂଆ ଦଳର ଗଠନ ପାଇଁ ଆପଣ କିଛି ରାଜ୍ୟରେ କିଛି ନିଜର
ମୁଁ ବିଶେଷ କିଛି ବିଶେଷ ଆକ୍ଟିଭ ନୁହେଁ ପ୍ରକୃତରେ, କିନ୍ତୁ ଜଣେ ବନ୍ଧୁଙ୍କୁ କଥା ଦେଇଥିଲି ବୋଲି, ଲାଲ ଯାଦବ ବହୁତ ଦିନ ମୋର ପୁରୁଣା ବନ୍ଧୁ, ତେଣୁ ବନ୍ଧୁଙ୍କୁ କଥା ଦେଇଥିଲି ବୋଲି ଅଛି। ମୁଁ କେବଳ ସଭାପତି ହିସାବରେ ଅଛି ନା, ମୁଁ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲି ସେ ପାର୍ଟିର ଏକଦା, ସେଥିରୁ ମୁଁ ଇସ୍ତଫା ଦେଇଦେଇଛି, କେବଳ ରାଜ୍ୟ ସଭାପତି ଅଛି।
ଲାଲୁଙ୍କର କଥା ଯେହେତୁ ଆପଣ କହିଲେ, ଏଇଟା ତ ସମସ୍ତେ ଜାଣିଛନ୍ତି, ସଂସଦରେ ସେ ଯେତେବେଳେ ଥିଲେ ସଂସଦରେ ଗୋଟେ ଚାନ୍ଦ ଚାନ୍ଦ ଲାଗିଯାଉଥିଲା, କାହିଁକିନା ତାଙ୍କର ରାଜନୀତି ଗୋଟେ ଅଲଗା ପ୍ରକାରର ଥିଲା ଆଉ ସଂସଦରେ ତାଙ୍କର ଉପସ୍ଥାପନା କରିବାର ଯେଉଁ ଶୈଳୀ, ଆପଣ କିଛି ଅନୁପ୍ରାଣିତ ହେଇଥିଲେ?
ହଁ, ନିଶ୍ଚୟ ଭଲ, ମାନେ ବକ୍ତା ହିସାବରେ ଖୁବ୍ ଭଲ। ତାଙ୍କର ମାନେ ତାଙ୍କର ଶୈଳୀ, ଯେଉଁ ଉପସ୍ଥାପନାର ଶୈଳୀ ନିଶ୍ଚୟ ଭାବରେ ଭଲ। ହଁ, କିନ୍ତୁ ତାଙ୍କର ଗୋଟିଏ ଇଏକୁ ମୁଁ କେବଳ ସମର୍ଥନ କରେ, ସେ ହେଉଛି ସେକୁଲାରିଜିମ୍। ସେକୁଲାରିଜିମ୍ରେ ସେ ଦୃଢ଼ ଭାବରେ ବିଶ୍ୱାସ କରିଛନ୍ତି ଏବଂ ବିଜେପି ସାଙ୍ଗରେ କେବେ ମଧ୍ୟ କମ୍ପ୍ରମାଇଜ୍ କରିନାହାନ୍ତି। ଟିକେ ମଧ୍ୟ
ଅତୀତରେ ବି କରିନଥିଲେ ନା ଏବେ ବି କରିନାହାନ୍ତି?
ଟିକେ ଯଦି କେବେ ବି ଦୁର୍ବଳତା ଦେଖେଇଥାନ୍ତେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇ ଦେଇଥାନ୍ତି।
ମୁଁ ଏକ ମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ଜଣେ ସେକୁଲାର ଲୋକ ଏବଂ ସେଥିରେ ମୁଁ ଆଦୌ ବିଶ୍ୱାସ କରେ ନାହିଁ। ଧର୍ମାନ୍ଧତାରେ ମୋର ଆଦୌ ବିଶ୍ୱାସ ନାହିଁ।
ଧନ୍ୟବାଦ ସାର୍, କଥା ହେଇ ଆପଣଙ୍କ ସହିତ ବହୁତ ଭଲ ଲାଗିଲା। ସ୍ପଷ୍ଟ କହିଲେ। ଆମର ଆଶା କି ବର୍ତ୍ତମାନ ଲୋକ ଯେଉଁ କି ଜନତାଙ୍କ ମଧ୍ୟ ମନ ଭିତରେ ଯେଉଁ ଆସୁଛି, ଚଳଚ୍ଚିତ୍ର ଜଗତ ହେଉ କିମ୍ବା ରାଜନୀତି କ୍ଷେତ୍ରରେ ହେଉ, କେଉଁଠି ନା କେଉଁଠି ଆଗକୁ ଯାଉଥିବା ବ୍ୟକ୍ତି ବିଶେଷକୁ ଅନେକ ଉତ୍ଥାନ ପଥାନ ଦେଇକି ଯିବାକୁ ପଡ଼େ, ଆଉ ଯାହା ଆପଣ ସେତେବେଳେ ବି ସାମ୍ନା କରିଥିଲେ। ଆମର ଆଶା ବର୍ତ୍ତମାନ ଆପଣ ଯାହା ଚାହୁଁଛନ୍ତି, ସେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ହେଉ କିମ୍ବା ରାଜନୀତି କ୍ଷେତ୍ରରେ ହେଉ, ଆପଣଙ୍କର ଆଗାମୀ ଦିନମାନଙ୍କରେ ସେସବୁ ସଫଳତା ଆଣିଦିଅ। ନମସ୍କାର।
ନମସ୍କାର।